ନମସ୍କାର ଦୋସ୍ତ, ଖାସ୍ କରି ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କ ପୂଜା କରାଯାଇଥାଏ। କୁହାଯାଏ କି ଏହି ଦିନ ବୃହସ୍ପତି ଭଗବାନଙ୍କ ପୂଜା କରିବା ଦ୍ୱାରା ମନୁଷ୍ୟମାନଙ୍କ ଭାଗ୍ୟ ମଜବୁତ ହୋଇଯାଇଥାଏ। ଯଦି ଗୁରୁବାର ଦିନ କଦଳୀ ଗଛର ମୂଳରେ କିଛି ଖାସ୍ ଜିନିଷ ଚଢ଼େଇ ଦିଆଯାଏ, ତ ଆପଣଙ୍କ ବୃହସ୍ପତି ଗ୍ରହ ବି ମଜବୁତ ହୋଇଯାଏ। ଆ ସାଥିରେ ଆପଣଙ୍କୁ ବି ବହୁତ ଧନ ପ୍ରାପ୍ତ ହୁଏ। ତ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ବୃହସ୍ପତି ଭଗବାନଙ୍କୁ ପ୍ରସନ୍ନ କରିବାର କିଛି ସରଳ ଉପାୟ ବିଷୟରେ। ପ୍ରଥମରେ, ଗୁରୁବାର ଦିନ କଦଳୀ ଗଛର ମୂଳରେ ପାଣି ସହିତ ହଳଦୀ ପାଣି ଚଢ଼ାଇଲେ ଭାଗ୍ୟ ମଜବୁତ ହୋଇଥାଏ। ଏମିତି କଲେ ବ୍ୟକ୍ତିକୁ ଜବରେ ବି ସଫଳତା ମିଳିଥାଏ, ଆ ସାଥିରେ ବି ବେପାର ବି ବୃଦ୍ଧି ହୋଇଥାଏ। ଦ୍ୱିତୀୟରେ, ଯେଉଁ ଲୋକ ନିଜ ଜୀବନରେ ଖୁସି ରହିବାକୁ ଚାହୁଁଛନ୍ତି, ତ ସେମାନେ ଗୁରୁବାର ଦିନ କଦଳୀ ଗଛର ମୂଳରେ ଟିକେ ଗୁଡ଼ ଏବଂ ଓଦା ହୋଇଥିବା ଚଣା ଡାଲି ଚଢ଼ାଇବା ଉଚିତ। ଏମିତି କରିବା ଦ୍ୱାରା ବୃହସ୍ପତି ଭଗବାନଙ୍କ କୃପା ସଦାବେଳେ ଆପଣଙ୍କ ଉପରେ ରହିଥାଏ। ତୃତୀୟରେ, ଯଦି ଆପଣ କୌଣସି ନୂଆ କାମର ଆରମ୍ଭ କରିବାକୁ ଯାଉଛନ୍ତି, ତ ଗୁରୁବାର ଦିନ କଦଳୀ ଗଛର ମୂଳରେ ଚିନି ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଏଥିରେ ଆପଣଙ୍କର ଅଟକିଥିବା କାମ ତୁରନ୍ତ ହିଁ ପୂରା ହୋଇଯିବ। ଚତୁର୍ଥରେ, ଯଦି ଆପଣଙ୍କ ଜୀବନରେ ମୁସ୍କିଲ ପରିସ୍ଥିତି ଆସୁଛି, ତ କଦଳୀ ଗଛର ମୂଳରେ 2 ଗୋଟା ହଳଦୀ ଗଣ୍ଠି ରଖିଦିଅ। ତ ଏମିତି କଲେ ସମସ୍ତ ସମସ୍ୟା ଦୂର ହୋଇଯିବ। 5 ନମ୍ବରରେ, ଯେଉଁ ବ୍ୟକ୍ତି ଧନୀ ହେବାକୁ ଚାହୁଁଛନ୍ତି, ତାଙ୍କୁ ଗୁରୁବାର ଦିନ କଦଳୀ ଗଛର ମୂଳରେ ଗୋଟିଏ ଟଙ୍କା ରଖିଦେବା ଉଚିତ। କାରଣ ଏମିତି କଲେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଯେଉଁଥିରେ ମାତା ଲକ୍ଷ୍ମୀ ସ୍ୱୟଂ ଜଲ୍ଦି ଆପଣଙ୍କ ଘରକୁ ଆସିଯାଆନ୍ତି। 6 ନମ୍ବରରେ, ଯଦି ଆପଣଙ୍କ ବୈବାହିକ ଜୀବନରେ ପରିସ୍ଥିତି ଆସୁଛି କିମ୍ବା ଆପଣଙ୍କର ବାହାଘର ହୋଇପାରୁନାହିଁ, ତ ଏମିତିରେ ଆପଣଙ୍କୁ ଏମିତି କରିବାକୁ ପଡ଼ିବ କି କଦଳୀ ଗଛର ମୂଳରେ ହଳଦୀର 2ଟି ଗଣ୍ଠି ବାନ୍ଧିକରି ରଖିଦିଅନ୍ତୁ। ଏହି ବିଧି ଆପଣଙ୍କୁ 7ଟି ଗୁରୁବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଆଉ ଆର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। 7 ନମ୍ବରରେ, ଗୁରୁବାର ଦିନ ଗାଧୋଇବା ପରେ କଦଳୀ ଗଛରେ ଜଳ ଚଢ଼ାଇବା ଶୁଭ ହୋଇଥାଏ। ଏଥିରେ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। 8 ନମ୍ବରରେ, ଗୁରୁବାର ଦିନ କଦଳୀ ଗଛରେ ଚନ୍ଦନ ମାଳ ଚଢ଼ାଇବା ଏବଂ ଅଳ୍ପ ଟିକେ ହଳଦୀ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ପରିଶାନି ଦୂର ହୋଇଥାଏ, ଯେଉଁଥିରେ ବ୍ୟକ୍ତିକୁ ସୁଖ ସମୃଦ୍ଧି ମିଳିପାରିବ। ତ ଦୋସ୍ତ, ଗୁରୁବାର ଦିନ କଦଳୀ ଗଛରେ ଚଢ଼େଇ ଦିଅନ୍ତୁ ଏଇ 8ଟି ଜିନିଷରୁ କେବଳ ଗୋଟିଏ ଜିନିଷ, ଦେଖିବେ ଆପଣଙ୍କର ଭାଗ୍ୟ ନିଶ୍ଚୟ ବଦଳିଯିବ। ତ ଦୋସ୍ତ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।